ଓଡ଼ିଶାର ଅଭିବୃଦ୍ଧି କାହାଣୀରେ ରାଜ୍ୟର ଯେଉଁ ଯୁବ ତଥା ପ୍ରତିଷ୍ଠିତ ଉଦ୍ୟୋଗୀମାନଙ୍କ ବିଶେଷ ଅବଦାନ ରହିଛି, ସେମାନଙ୍କୁ ସ୍ୱୀକୃତି ଦେବା ପାଇଁ ଏକ ନମ୍ର ପ୍ରୟାସ। ଭୁବନେଶ୍ୱରର ଏକ ଅଗ୍ରଣୀ ସାମାଜିକ ସଂଗଠନ ନିର୍ବାଣ ଫାଉଣ୍ଡେସନ ଟ୍ରଷ୍ଟର ଏହା ହେଉଛି ପ୍ରଥମ ପଦକ୍ଷେପ। ନିର୍ବାଣ 2022 ମସିହାରେ ଏକ ସମାନ ଚିନ୍ତାଧାରା ବିଶିଷ୍ଟ ଯୁବକମାନଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇ ବଞ୍ଚିତ ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ପ୍ରତିଷ୍ଠା କରାଯାଇଥିଲା। ଏହି ସଂଗଠନ ନିସ୍ୱାର୍ଥପର ଭାବରେ ବଞ୍ଚିତ ମେରିଟିଭ ଛାତ୍ରମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ବସ୍ତି ପିଲାମାନଙ୍କର ଉନ୍ନତି ଦିଗରେ କାର୍ଯ୍ୟ କରିଆସୁଛି। 20 ମାର୍ଚ୍ଚ 2024ରେ ଭୁବନେଶ୍ୱରର ହୋଟେଲ ପଦ୍ମଜା ପ୍ରିମିୟମରେ ଓଡ଼ିଶା ଉଦ୍ୟୋଗୀ ପୁରସ୍କାର 2024 ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱରର ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ପ୍ରଭାତ ନନ୍ଦୀ, ପାରାଦୀପ ପରିବହନର ସିଏମ୍ଡି ଓଡ଼ିଶା ଚାପ୍ଟର ମୁଖ୍ୟ କମଳାକାନ୍ତ ସାହୁ, ଗୌରବ ରାଲହନ, ହେଲ୍ପ ଅନ୍ ଟପ୍ର ପ୍ରତିଷ୍ଠାତା ସମାଜସେବୀ doctor Reena Routray, Alok Srivastava, CEO Apollo hospital Bhubaneswar, L'Oreal estate venture ଏବଂ ଲିଭ୍ ଲାଇଫ୍ ଓଡ଼ିଆର ସିଏମ୍ଡି ଦେବସ୍ମିତା ସାହୁ ଏବଂ ଏମ୍ଡି ଟିଟନ ସାହୁ, ତୃପ୍ତିକାନ୍ତ ପାଣିଗ୍ରାହୀ, ପାର୍ଥସାରଥୀ ମିଶ୍ର, ଅଭିନେତ୍ରୀ ନିକିତା, ଲକ୍ଷ୍ମୀ ସ୍ୱାଇଁ ପ୍ରମୁଖ ବିଶିଷ୍ଟ ଅତିଥି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା @2024 ସ୍କୋପ୍ସ, ଚ୍ୟାଲେଞ୍ଜେସ୍ ଏବଂ ରୋଡ୍ ନାମକ ଏକ ପ୍ୟାନେଲ ଆଲୋଚନା ହୋଇଥିଲା। ଉଦ୍ଘାଟନୀ ସମାରୋହରେ ଶିଳ୍ପ ବିଶେଷଜ୍ଞମାନେ ଏଥିରେ ଯୋଗ ଦେଇଥିଲେ। 20 ଜଣ ଉଦ୍ୟୋଗୀଙ୍କୁ ଉପସ୍ଥିତ ବରେଣ୍ୟ ଅତିଥିମାନଙ୍କ ଉପସ୍ଥିତିରେ ସମ୍ମାନିତ କରାଯାଇଥିଲା। ଏହା ବ୍ୟତୀତ ନିର୍ବାଣ ଫାଉଣ୍ଡେସନ ଟ୍ରଷ୍ଟ ଦ୍ୱାରା ଜଣେ କର୍କଟ ରୋଗୀ ଏବଂ ଜଣେ ଭିନ୍ନକ୍ଷମ ଛାତ୍ରଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ନିର୍ବାଣ ଫାଉଣ୍ଡେସନର ପ୍ରତିଷ୍ଠାତା ଭରତ ପ୍ରଧାନଙ୍କର ଏଭଳି ମହତ୍ ଚିନ୍ତାଧାରା ଓ ଉଦ୍ଦେଶ୍ୟକୁ ସମସ୍ତ ଅତିଥିଙ୍କ ସମେତ ଶିଳ୍ପ ଉଦ୍ୟୋଗୀମାନେ ପ୍ରଶଂସା କରିଥିଲେ।
ଦେବସ୍ମିତା ସାହୁ, ଲିଭ୍ ଲାଇଭ୍ ଓଡ଼ିଆ। ବହୁତ ବଢ଼ିଆ ପ୍ରୋଗ୍ରାମ। ପ୍ରାୟ ଭରତଙ୍କର ପ୍ରାୟ ପ୍ରୋଗ୍ରାମକୁ ଆମେ ଆସୁ, ଭଲ ଲାଗେ।
ଏଣ୍ଟରପ୍ରିନରସିପ୍ରେ ଯେଉଁ ନିର୍ମାଣ ଫାଉଣ୍ଡେସନ ତରଫରୁ ଏ ଯେଉଁ ପ୍ରୟାସ, ଗୋଟେ ବହୁତ ଭଲ ପ୍ରୟାସ। ମୁଁ thanks ଦେବି ଭରତ, ଗୋଟେ ଭଲ ପ୍ଲାଟଫର୍ମ। ଏହାଦ୍ୱାରା ନୂଆ ନୂଆ ଏଣ୍ଟରପ୍ରିନର ମାନେ ଇଣ୍ଟରେଷ୍ଟେଡ଼ ହେବେ ଆଉ ଆଗକୁ ଆସିବେ, ଯେଉଁଟାକି ଓଡ଼ିଶା ପାଇଁ ବହୁତ ଭଲ।
ଓଡ଼ିଶା ଅଣ୍ଟରପ୍ରିନରସିପ୍ ଆୱାର୍ଡ଼ସ୍ ହେଉଛି ଏଥରକ 2024ରେ। ମୁଁ ଇନଭାଇଟେଡ଼ ଅଛି ଆଣ୍ଡ ମୋତେ ଗୋଟେ ସ୍ପେଶାଲ୍ ଆୱାର୍ଡ଼ ମିଳୁଛି as a young Ollywood actress ହିସାବରେ ପ୍ରେଜେଣ୍ଟିଂ ଓଡ଼ିଶା। ତ I am very thankful to Nirban, ସେମାନେ ମୋତେ ଏଇଠି ଇନଭାଇଟ୍ କରିଛନ୍ତି ଆଣ୍ଡ ହୋପ୍ କରୁଛି ଏମିତି ଏଭ୍ରି ଇୟର୍ ଆୱାର୍ଡ଼ ଶୋଜ୍ ହଉ ଆଣ୍ଡ ସ୍ପେଶାଲି ଓଡ଼ିଶାର ଲିଡ଼ିଂ ଟ୍ୟାଲେଣ୍ଟେଡ଼ ଲୋକମାନେ, ଯେଉଁମାନେ ୟଙ୍ଗ ଅଣ୍ଟରପ୍ରିନର ହେଲେ, ଯେଉଁମାନେ ପପୁଲାର ହେଇପାରୁନାହାନ୍ତି ବାହାରେ, ତ ତାଙ୍କ ପାଇଁ it's ଅ ପ୍ଲାଟଫର୍ମ। ତାଙ୍କୁ ଆଗକୁ ଅଣା ହେଉଛି ମିଡ଼ିଆ ସାମ୍ନାକୁ, ସୋସିଆଲ ମିଡ଼ିଆ ସାମ୍ନାକୁ, କି ସେମାନେ ଯେଉଁ ତାଙ୍କ ସ୍ମଲ୍ ବିଜନେସ୍ରୁ ଆରମ୍ଭ କରିକି ଆଜି ଗୋଟେ ବଡ଼ ବିଜନେସ୍ ଯାଏଁ ପହଞ୍ଚିଛନ୍ତି, ସେମାନଙ୍କୁ ଆୱାର୍ଡ଼ସ୍ ଦେବା, ତାଙ୍କୁ ପ୍ରେଜେଣ୍ଟ କରିବା ସମସ୍ତଙ୍କ ସାମ୍ନାରେ, it's a good thinking.
Bharat ବାବୁର ସବୁ ପ୍ରୋଗ୍ରାମ ଭଲ ହୁଏ। ବାକି ଏଇ ଯେଉଁ ଆୱାର୍ଡ଼ ପ୍ରୋଗ୍ରାମଟା ହେଉଛି, ଏଇଟା ଗୋଟେ ଆଖି ଖୋଲିଦେବ, କାରଣ ବହୁତ ଆୱାର୍ଡ଼ ପାଉଛନ୍ତି ସେ। ବହୁତ ପ୍ରୋଗ୍ରାମରେ ମୁଁ ବି ଯୋଗଦାନ କରୁଛି, କାହା କଥା ଭାଙ୍ଗିପାରେ ନା। କିନ୍ତୁ ଆଜିର ଗୋଟେ ଏ ଆୱାର୍ଡ଼ ହେଉଛି ପ୍ରଜ୍ଞାର ପୁରସ୍କାର, ଜ୍ଞାନର, ନଲେଜର। ଆଉ ସେଇ ନଲେଜଟା ତାକୁ ୟଙ୍ଗର ଜେନେରେସନ୍ ଯେଉଁଭଳି ଭାବରେ ଏବେ କ୍ୟାରି କରୁଛନ୍ତି, ସେ ଗୋଟେ ଶୁଭ ସଂକେତ। ଏବଂ ନବୀନ ପଟ୍ଟନାୟକ ଯାହା କରୁଥିଲେ, ତାଙ୍କ ସହିତ ମାନ୍ୟବର କାର୍ତ୍ତିକେୟନ ପାଣ୍ଡିଆନ ସବୁ ନୂଆ ନୂଆ ଦେଉଛନ୍ତି। ପ୍ରତିଦିନ ଏକ ନୂତନ ଦିଗନ୍ତ ସେ ଉନ୍ମୋଚନ କରୁଛନ୍ତି ଏବଂ ୟୁଥମାନଙ୍କୁ, ଛାତ୍ରମାନଙ୍କୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି।
4.5 କୋଟି ଓଡ଼ିଆ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆପଣ ସେଇଟା ଆଗରୁ ଜାଣିଛନ୍ତି। ନେତା ଥିଲାବେଳେ, ନେତା ନଥିଲେ, ଏବେ ଯେତେବେଳେ
ମୁଁ ତ କବିଟିଏ ନା, ନେତା ତ ଅଛି, ଛାଡ଼ିନି ଏପର୍ଯ୍ୟନ୍ତ।
ପୁଣି ଆପଣଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି ଜନତା।
ଆମେ ଯାହା ଦେଖୁଛେ, ଆମେ ତାକୁ ସୁନ୍ଦର ରୂପରେ ଉପସ୍ଥାପନା କରିବାର ଯେଉଁ ଶୈଳୀ ସମ୍ପାତ ଏବଂ ସେଇଟା ଆପଣଙ୍କ ଭିତରେ ମୁଁ ଦେଖୁଛି। ଆପଣ ଯେଉଁ ରୂପରେ କାର୍ଯ୍ୟ କରିବେ, କର୍ତ୍ତବ୍ୟ କରିବେ, ସେଇ ରୂପରେ ହିଁ ପୁରସ୍କୃତ ହେବେ। ଏଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣଙ୍କ ସାଧନା, ଯିଏ ସାଧନା କରିଛି ସେ ସିଦ୍ଧି ଲାଭ କରିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆଜିର ଦିନ ଗୋଟେ ମୋ ପାଇଁ ଗୋଟେ ବ୍ୟସ୍ତତାର ଦିନ। ତାରି ଭିତରେ ଏଠି ଜ୍ଞାନକୁ ପସନ୍ଦ ଭଲ ପାଉଥିବା ବହୁ ତାରୁଣ୍ୟକୁ ଦେଖି, ତରୁଣ ବନ୍ଧୁମାନଙ୍କୁ ଦେଖି ମୁଁ ଆନନ୍ଦିତ।
ବିଶ୍ୱ ପଖାଳ ଦିବସ ଆଜି, କ'ଣ କହିବେ ତାକୁ ଟିକେ କିଛି କହିଦେବେ?
ଗୋଟେ ଭଲ କଥା ଟିକେ କହିଲେ, ଓଡ଼ିଆର ଯେଉଁ ପଖାଳ। ତେଣୁ ଆପଣ ଯଦି ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବେ, ଆପଣଙ୍କ ସ୍ୱାସ୍ଥ୍ୟ ହିଁ ଆପଣଙ୍କ ଯତ୍ନ ନେବ। ତେଣୁ ଆଜିର ଏଇ ପଖାଳ ଗ୍ରୀଷ୍ମ ଋତୁ ପାଇଁ ଏକାନ୍ତ ଉପାଦେୟ, ଶରୀର ପାଇଁ, ଦେହ ପାଇଁ। ତେଣୁ ଆଜି ସେଇ ପଖାଳ ଦିନରେ ଆମେ କହିବା, ଆମେ ଓଡ଼ିଆ, ଯାହା ଏଇଠୁ ଆରମ୍ଭ ହୋଇଛି ସୃଷ୍ଟିର ସକଳ ସର୍ଜନା, ତାହା ବିଶ୍ୱ ତାକୁ ଗ୍ରହଣ କଲାଣି।
ନମସ୍କାର, ମୁଁ ନିର୍ବାଣ ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି। ଆଜି ଆମେ ଓଡ଼ିଶା ଏଣ୍ଟରପ୍ରେନରସିପ୍ ଆୱାର୍ଡ଼ କରିଛୁ। ପ୍ରାୟ 30 ଜଣ ଉଦ୍ୟୋଗୀଙ୍କୁ ଆମେ ଏଥିରେ ସମ୍ମାନିତ କରୁଛୁ। ଓଡ଼ିଶାର ବିକାଶ ପଥରେ ଏକ ନୂତନ ଧାରା ଯୋଡ଼ି ହୋଇଗଲା ଆଜିର ଦିନ 20 ମାର୍ଚ୍ଚରେ। ତ ଆଗକୁ ବହୁତ ପ୍ରକାର ଉନ୍ନତିମାନର କାମ ଆମେ କରିବାକୁ ଚାହୁଁଛୁ ଏବଂ କରୁଛୁ। ଆପଣମାନଙ୍କର ସପୋର୍ଟ, ସାହାଯ୍ୟ ସବୁବେଳେ ରହିଛି, ଆଗକୁ ବି ରହିବ। ମୁଖ୍ୟ କଥା ହେଲା, ଛୋଟ ପିଲାମାନଙ୍କ ପାଇଁ ନିର୍ବାଣ ଫାଉଣ୍ଡେସନ ସଦା ସର୍ବଦା କାମ ଜାରି ରଖିଛି। ଯେଉଁ ଛୋଟ ପିଲାମାନଙ୍କ ଏଜୁକେସନରୁ ବଞ୍ଚିତ ରହିଯାଉଛନ୍ତି, ସେମାନଙ୍କୁ ବଞ୍ଚିତ ନ ରହିବେ ଏବଂ ଆମର ପ୍ରତିଶ୍ରୁତି ଅଛି, ପ୍ରତି ଡିଷ୍ଟ୍ରିକ୍ଟ, ପ୍ରତି ଜିଲ୍ଲା, ପ୍ରତି ସହରରେ ପହଞ୍ଚିବ ନିର୍ବାଣ ଫାଉଣ୍ଡେସନ କାମ କରିବ। ଆଉ ଛୋଟ ପିଲାଙ୍କର ଏଜୁକେସନରେ ସହାୟତା କରିବା ପାଇଁ ଆମେ ଜୋରସୋରରେ ଜାରି ରଖିଛୁ।
ମୋ ନାଁ Subrata Kumar Sahu and I am general manager of Stalwart Projects and I am own nephew of our CMD sir, and I am looking after all the technical and marketing of Stalwart Group along with business development.
କ'ଣ କହିବେ ସାର୍, ଆଜି Odisha Entrepreneurship Award 2024 award program ଅଛି, କ'ଣ କହିବେ?
ନିହାତି ଏଇଟା ଆମ ପାଇଁ ଗୋଟେ ଗର୍ବର ବିଷୟ ଆଣ୍ଡ ଆମେ ଯେଉଁ ମିଷ୍ଟର ଭରତ ଆଣ୍ଡ ତାଙ୍କ ଟିମ୍କୁ କଂଗ୍ରାଚୁଲେଟ୍ କରିବାକୁ ଚାହୁଁଛୁ, because ତାଙ୍କର ଏଇଟା ଯେଉଁ ଷ୍ଟେପ୍ ଦେଇଛନ୍ତି, ଏଇଠି definitely encourage the not only the young mass, young entrepreneur, along with experience entrepreneur ବି ସେ ମାନେ ବୁଷ୍ଟଅପ୍ ଦେବ to succeed their life and to achieve something in their life.
ବର୍ଷଟି ସାରା ପରିଶ୍ରମ କରି ଯେତେବେଳେ ଆୱାର୍ଡ଼ ମିଳେ, ଗୋଟେ ପରିଶ୍ରମର ଫଳ ମିଳେ ବୋଲି ଲାଗେ।
ଆକ୍ଚୁଆଲି ମୁଁ ଟିକେ ଡିଫର୍ କରିବି। ମୁଁ ଆମ କଥା କହୁଛି, ଆମର ପ୍ରିନ୍ସିପଲ୍ କଥା କହୁଛି ଯେ because we are not looking for the award. ଆମର ଡେଡିକେସନ୍, ଆମର ଡିସିପ୍ଲିନ୍, ଆମର ପ୍ରୋଜେକ୍ଟ ପ୍ରତି ଅଛି ଆଣ୍ଡ ଏଇଟା ଯେଉଁଟା ଆସୁଛି, definitely it's a vitamin and vitamin ଆମେ ନେଇପାରିବା ହିସାବରେ। ଆଣ୍ଡ ଆୱାର୍ଡ଼ ମିଳିଲେ ଡେଫିନେଟଲି ଖୁସି ଲାଗେ, କିନ୍ତୁ ଆୱାର୍ଡ଼ ନ ମିଳିଲେ ବି ଆମେ ତାକୁ ସେଇ ମାନେ ଜୋସ୍ରେ, ସେଇ ଡିସିପ୍ଲିନ୍ରେ ଆମେ ଆଗକୁ ନେଇକି ଯିବା।
ମୁଁ ଡକ୍ଟର ରୀନା ରାଉତରାୟ।
ଆଜିର ଏଇ ଏଣ୍ଟରପ୍ରେନର ଆୱାର୍ଡ଼ ବିଷୟରେ ମ୍ୟାଡ଼ାମ୍ କ'ଣ କହିବାକୁ ଚାହିଁବେ?
ଏଇଟା ଗୋଟେ ଏଣ୍ଟରପ୍ରେନର ଆୱାର୍ଡ଼, ମାନେ ଏଇଟା ମୁଁ ସେ ମାନେ ଯେଉଁ ଆମର ଯେଉଁ ଯୁବପିଢ଼ିମାନଙ୍କୁ, ଏମାନେ ଗୋଟେ ଯୁବକ ମାନେ ନିର୍ବାଣ ଫାଉଣ୍ଡେସନର କିଛି ଉତ୍ସାହୀ ଯୁବକ ଭରତ ପ୍ରଧାନଙ୍କ ପରି ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏମାନେ ଏଇ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଲା ଯେ ସେମାନେ ଯୁବପିଢ଼ିଙ୍କ ଭିତରେ ଏଣ୍ଟରପ୍ରେନର ତିଆରି ହେବାର ଗୋଟେ ଆଗ୍ରହ ସୃଷ୍ଟି କରିବା। କାରଣ ଏବେ ଆପଣ ଯେଉଁ କରୋନା ପାଣ୍ଡେମିକ୍ ବେଳେ ଦେଖିଥିବେ, କୋଭିଡ଼ ବେଳେ, ତାପରେ ପରେ ଆମର ଚାକିରିର କେତେ ପ୍ରକାର ସମସ୍ୟା ହେଇଛି। ତେଣୁ ଆମେ ଯୁବପିଢ଼ିଙ୍କୁ ଏଇଟା ଗୋଟେ ମେସେଜ ଯାଉଛି ଯେ ଆମେ ଚାକିରି ପଛରେ ନ ଦୌଡ଼ି ଆମେ ଯେଉଁ ଉଦ୍ୟୋଗୀ ଯଦି ଗୋଟେ ଆମେ ଏଣ୍ଟରପ୍ରେନର ବନିବା, ତିଆରି ହେବ, ତାହେଲେ ଆମେ କେବଳ ନିଜର ପରିବାରର ପ୍ରତିପୋଷଣ କରିବା କେବଳ କରିବାନି, ଚାକିରିରେ କେବଳ ନିଜ ପରିବାର ପ୍ରତିପୋଷଣ, କିନ୍ତୁ ଗୋଟେ ଏଣ୍ଟରପ୍ରେନର ହେଲେ ସେଥିରେ ଆହୁରି ଆମେ କେତେ ଜଣଙ୍କ ପରିବାରକୁ ପୋଷିବାର, ତାଙ୍କୁ ଲାଇଭଲିହୁଡ଼ ରୋଜଗାର ଦେଇପାରିବା ଏବଂ ଆମେ ଡାଇରେକ୍ଟଲି ଗୋଟେ ରାଜ୍ୟର, ଦେଶର GDP ଗ୍ରୋଥରେ ଆମର କଣ୍ଟ୍ରିବ୍ୟୁସନ୍ ରହିବ। ଏଇଟା ବହୁତ କମ୍ ଛୋଟ କଥା ନୁହେଁ। ତେଣୁ ଏଇ ମେସେଜ ଯାଉ, ପ୍ରତ୍ୟେକ ଯୁବକ ଗୋଟେ ନିଜେ ଗୋଟେ ଏଣ୍ଟରପ୍ରେନର ହେବା ପାଇଁକି ଉତ୍ସାହିତ ମାନେ ହୁଅନ୍ତୁ ଏବଂ ହୁଅନ୍ତୁ ଘର ଘର ମେ ଉଦ୍ୟୋଗୀ, ଯେଉଁଟା ଗୋଟେ ସମସ୍ତେ ପ୍ରତ୍ୟେକ ଘରୁ ଜଣେ ଜଣେ ଏଣ୍ଟରପ୍ରେନର ବାହାରନ୍ତୁ।
ମୁଁ Saurabh Kumar Chatterjee, State Marketing Manager, IFFCO, Bhubaneswar. ଆମର ନ୍ୟାନୋ ପ୍ରଡ଼କ୍ଟ ପାଇଁ ଆମକୁ ରେକଗ୍ନାଇଜ୍ କରି ଆୱାର୍ଡ଼ ଦେଉଥିବାରୁ ଆମେ ବହୁତ ଖୁସି ଏବଂ ଏନକରେଜ୍ ମଧ୍ୟ ଫିଲ୍ କରୁଛୁ। ଭବିଷ୍ୟତରେ ଏଇଭଳି କାର୍ଯ୍ୟକ୍ରମ ଚାଲିଲେ ବହୁତ ଏଣ୍ଟରପ୍ରାଇଜ୍ ଇଏ ମାନେ ଏନକରେଜ୍ ମଧ୍ୟ ହେବେ।
ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଏଣ୍ଟରପ୍ରେନରସିପ୍ ଆୱାର୍ଡ଼?
ଯୁବପିଢ଼ିମାନେ ସବୁବେଳେ ନୂଆ ନୂଆ ସ୍ୱପ୍ନ ଦେଖିବା ଦରକାର, ବିଭିନ୍ନ ପ୍ରକାର ରିସର୍ଚ୍ଚ କରିବା ଦରକାର ଏବଂ କିଭଳି ଭାବରେ ମାନବ ସଭ୍ୟତାର ଉନ୍ନତି ପାଇଁ କିଛି ନୂଆ ପ୍ରଡ଼କ୍ଟ ବାହାର କରିବେ, ସେଇ ଦିଗରେ ଚେଷ୍ଟା କରିବା ଦରକାର ଏବଂ ଆପଣଙ୍କର ଏଇ ଆୱାର୍ଡ଼ ସେମାନଙ୍କୁ ନିଶ୍ଚୟ ଏନକରେଜ୍ କରିବ।
Thank you so much. First of all, Bharat Babu, thank you, the trustee of Nirman Foundation. Myself, Truptikant Panigrahi, the founder of Triality Ventures. You can know it, TruePay. It's a fintech firm. ନିର୍ବାଣର ମାନ୍ୟତା ଆପଣ ଜାଣିଛନ୍ତି, the state of mind where it meets the heaven. ତ ସେଇଭଳିଆ ଗୋଟେ ଫାଉଣ୍ଡେସନ୍ କ୍ରିଏଟ୍ କରିଛନ୍ତି ଭରତ ବାବୁ, ଯେଉଁଠିକି ସମସ୍ତଙ୍କୁ ନୋବେଲ ୱାର୍କ ବି କରୁଛନ୍ତି, ତା ସହିତ ଏଣ୍ଟରପ୍ରିନର୍ସ ମାନଙ୍କୁ ସେ ଏନକରେଜ୍ କରିବା ପାଇଁ ଏମିତିକା ନୋବେଲ କାମ ବି କରୁଛନ୍ତି। ତ କହିବାର କଥା କି ଆପଣ ଯାହା ବି କାମ କରନ୍ତୁ, ଛୋଟ କାମ କରନ୍ତୁ, ବଡ଼ କାମ କରନ୍ତୁ, ଯଦି ଆପଣଙ୍କ କାମକୁ କେହି ଜଣେ ଏନକରେଜମେଣ୍ଟ କରୁନି, ତ ଆପଣ ଦୁଇ ପାଦ ଆଗକୁ ଯାଇପାରିବେନି। ସେ ଆପଣଙ୍କ ବାପା ମା' କରନ୍ତୁ, ଫ୍ରେଣ୍ଡ ସର୍କଲ୍ କରନ୍ତୁ କିମ୍ବା ଆପଣଙ୍କ ସୋସିଆଲ କରନ୍ତୁ, ଯିଏ ବି କରନ୍ତୁ, ତ ସେଇ କରିବା ଲୋକଟା ହିଁ ସବୁବେଳେ ବଡ଼ ଥାଏ। କାହିଁକିନା ଷ୍ଟ୍ରଗଲ୍ ସମସ୍ତେ କରନ୍ତି, ଏଣ୍ଟରପ୍ରିନରସିପ୍ ସମସ୍ତେ କରନ୍ତି, ବିଜନେସ୍ ସମସ୍ତେ କରନ୍ତି, ଜବ୍ ବି ସମସ୍ତେ କରନ୍ତି, କିନ୍ତୁ ସେ ଆଗକୁ ଯିବା ପାଇଁ ଯେଉଁ ଏସେଲେରେଟରଟା ଦରକାର, ସେଇଟା ତାଙ୍କ ସାଙ୍ଗରେ ଥିବା ଲୋକମାନେ ହିଁ ତାଙ୍କୁ କରନ୍ତି। କିଏ ତାକୁ ଭଲ କହିକି କରେ, କିଏ ତାକୁ ଖରାପ କହିକି ବି କରେ। ତ ଏଇ ଯେଉଁ ଏଣ୍ଟରପ୍ରିନରସିପ୍ ଆୱାର୍ଡ଼ ପ୍ରୋଗ୍ରାମଟା ସେ କରୁଛନ୍ତି, ଏହାଦ୍ୱାରା ଯେଉଁ ଯେଉଁ ଉଦ୍ୟୋଗୀମାନେ ଏଠିକି ଆସୁଛନ୍ତି ଆଉ ଏଠୁ ଆୱାର୍ଡ଼ ପାଉଛନ୍ତି କିମ୍ବା ତାଙ୍କ ଦ୍ୱାରା ମୋଟିଭେଟ୍ ହେଉଛନ୍ତି, ଯାହାଦ୍ୱାରା କି ତାଙ୍କୁ ଛୋଟିଆ ଗୋଟେ ସୋର୍ସ ହେବନା କାହିଁକି, ତାଙ୍କୁ ସେ ଆଗକୁ ଯିବା ପାଇଁ ପ୍ରେରଣା ଦେଉଛି। ତ ସେଥିପାଇଁ ମୁଁ ତାଙ୍କ ହୋଲ୍ ଟିମ୍କୁ thank you କହିବି କି ଏତେ ବଡ଼ ପ୍ରୋଗ୍ରାମ୍ ସେ ଆରେଞ୍ଜ କରାଉଛନ୍ତି, ଆଉ ଛୋଟ ହେଉ କି ବଡ଼ ହେଉ, ସବୁ ଉଦ୍ୟୋଗମାନଙ୍କୁ ସେ ପ୍ରେରଣା ଦେଉଛନ୍ତି ଆଉ ଆଗକୁ କେମିତି ଆଗକୁ ବଢ଼ିବା ତା ନୂଆ ରାସ୍ତା ବି ଦେଖାଉଛନ୍ତି। ଆଉ ଏଠି ଆସିଲା ପରେ ବହୁତ ଭଲ ଭଲ ଏକ୍ସପିରିଏନ୍ସ ସବୁ ଏଣ୍ଟରପ୍ରିନର୍ସ ଅଛନ୍ତି, ଆମ ଭଳି ନୂଆ ଏଣ୍ଟରପ୍ରିନର୍ସ ଅଛି, ତାଙ୍କଠୁ କିଛି ଶିଖିବାକୁ ବି ମିଳୁଛି। ଏଇଟା ହେଉଛି ସବୁଠୁ ବଡ଼ କଥା କି ଗୋଟେ କମ୍ୟୁନିଟି କ୍ରିଏଟ୍ କରିବା, ତାକୁ ନେଇକି ଆଗକୁ ଯିବା। ତ ଏଇଟା କ୍ରିଏଟ୍ କରିବା ସହିତ ତାକୁ ନେଇକି ସ୍ମୁଥଲି ଆଗକୁ ଯିବାଟା ବହୁତ ବଡ଼ କଥା। ଆମେ ବି ଉଦ୍ୟୋଗୀ, ଫିର୍ ସିଏ ବି ଉଦ୍ୟୋଗୀ ହିସାବରେ କାମ କରୁଛନ୍ତି। ଆମେ ଉଦ୍ୟୋଗୀ ଗୋଟେ ବିଜନେସ୍କୁ ନେଇକି କରୁଛେ, ସେ ବହୁତ ଗୁଡ଼ାକ ଉଦ୍ୟୋଗମାନଙ୍କୁ ନେଇକି ସେମାନେ କେମିତି ଆଗକୁ ଯିବେ ତାର ପ୍ରେରଣା ସେ ଦେଉଛନ୍ତି। ତ it's a very noble work. ତ ମୁଁ ମୋ ତରଫରୁ, ମୋର ହୋଲ୍ ଟିମ୍ ତରଫରୁ thank you କହିବି ତାଙ୍କୁ ଆଉ ତାଙ୍କର ହୋଲ୍ ଟିମ୍କୁ।
Bureau report, live life Odia.